ସଭେ ଏବେ ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼କୁ ନେଇ ମନ୍ତ୍ରୀଙ୍କ ବଡ଼ ସୂଚନା, କାହାର କଟିବ, କାହାର ରହିବ ଏବଂ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ରାସନ୍ କାର୍ଡ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ରାସନ କାର୍ଡ଼କୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କୌଣସି ଗରିବ ଲୋକର ରାସନ୍ କାର୍ଡ କଟିବ ନାହିଁ। ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ସିଲାବାଲା ଏବଂ ସରକାରୀ ଚାକିରିଆଙ୍କ କାର୍ଡ କଟିବ। ସମସ୍ତ ନୂଆ ଆବେଦନକାରୀଙ୍କୁ ଶୀଘ୍ର ରାସନ୍ କାର୍ଡ ବଣ୍ଟନ ଆରମ୍ଭ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଗତ ମାର୍ଚ୍ଚ 20 ତାରିଖ ସୁଦ୍ଧା ପ୍ରାୟ 3 କୋଟି 2 ଲକ୍ଷ ହିତାଧିକାରୀଙ୍କ eKYC ଶେଷ ହୋଇଛି। ରାଜ୍ୟ ବାହାରେ ଥିବା 1,40,000 ହିତାଧିକାରୀଙ୍କୁ ମିଶାଇ 91% eKYC ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 24 ସୁଦ୍ଧା 4,31,000 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି 24,000 ଅଯୋଗ୍ୟ ରାସନ୍ କାର୍ଡ କଟାଯାଇ ସେହି ପରିବାରର 91,000 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ନେଟୱାର୍କ ନଥିବା ଗ୍ରାମ ନିକଟସ୍ଥ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାମ୍ପ ହେଉଛି। ବିଭାଗର ପୋର୍ଟାଲରେ 13 ଲକ୍ଷରୁ ଅଧିକ ସଦସ୍ୟ ଥିବା 6,85,000 ରାସନ୍ କାର୍ଡ ପାଇଁ ଆବେଦନ ହୋଇଛି। ଏଗୁଡ଼ିକୁ ଯାଞ୍ଚ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଶୀଘ୍ର ନୂଆ ରାସନ୍ କାର୍ଡ ବଣ୍ଟନ ହେବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ରାସନ୍ କାର୍ଡକୁ ନେଇକି। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।